ବିଦେଶୀ ମାଟିରେ ମିଲିଟାରୀ ବେସ୍ ବନାଇବାର କାରଣ ହେଲା ସୈନିକଙ୍କୁ ରକ୍ଷା କରିବା ସହିତ ଟ୍ରେନିଂ ଦେବା ଓ ଅନ୍ତରାଷ୍ଟ୍ରୀୟ ସ୍ତରରେ ନିଜର ବଳ ପ୍ରଦର୍ଶନ କରିବା। ପୁରା ଦୁନିଆରେ ଆମେରିକା କେବଳ ଗୋଟିଏ ଦେଶ, ଯାହା ପାଖରେ 38ଟି ଅନ୍ତରାଷ୍ଟ୍ରୀୟ ମିଲିଟାରୀ ବେସ୍ ରହିଛି। ତେବେ ଏହି ମାମଲାରେ ଆସନ୍ତୁ ଜାଣିବା ଭାରତର କେଉଁ କେଉଁ ଦେଶରେ ମିଲିଟାରୀ ବେସ୍ ରହିଛି। ତାଜାକିସ୍ତାନର ରାଜଧାନୀ ଦୁଶାନବେଠୁ 130 କିଲୋମିଟର ଦୂର ଦକ୍ଷିଣ ପୂର୍ବରେ ଅବସ୍ଥିତ ଫରଖୋରଠାରେ ଭାରତୀୟ ମିଲିଟାରୀର ଏୟାରବେସ୍ ରହିଛି, ଯାହା ଭାରତର ପ୍ରଥମ ମିଲିଟାରୀ ବେସ୍ ଯାହା ନିଜ ମାଟିରୁ ବାହାରେ ତିଆରି କରାଯାଇଛି। ଏହି ମିଲିଟାରୀ ବେସ୍ରେ ସୁଖୋଇ 30 MKI fighter jet ଦ୍ୱାରା ସୁରକ୍ଷା ପ୍ରଦାନ କରାଯାଇଥାଏ। ଭୁଟାନରେ ଭାରତୀୟ ସୈନ୍ୟ ବେସ୍ର ଏକ ଟ୍ରେନିଂ ସେଣ୍ଟର ରହିଛି, ଯାହା IMTRAT ନାମରେ ଜଣାଶୁଣା। ଏହାର ସ୍ଥାପନା 1961ରେ କରାଯାଇଥିଲା। ଭୁଟାନରେ ରକ୍ଷାମନ୍ତ୍ରୀ ନଥିବା କାରଣରୁ ଏହି ମିଲିଟାରୀ ବେସ୍ ରାଜାଙ୍କୁ ସୁରକ୍ଷା ଦେବା ପାଇଁ ଉପଦେଶ ଦେଇଥାଏ। ହିନ୍ଦ ମହାସାଗରରେ ହେଉଥିବା ମୁଭମେଣ୍ଟ ପାଇଁ 2007ରେ ମାଡାଗାସ୍କାରରେ ଏକ ଲିସନିଂ ପୋଷ୍ଟ ଓ ରାଡାର ଫେସିଲିଟି ନିର୍ମାଣ କରାଯାଇଥିଲା। ଏହାର ବ୍ୟବହାର ମାଡାଗାସ୍କାରର ନୌସେନା ଅଧିକାରୀ ମଧ୍ୟ କରିଥାନ୍ତି। ଭାରତ ସରକାରଙ୍କ ଦ୍ୱାରା ମରିସିୟସର ଉତ୍ତରୀ ଆଗାଲେଗା ଦ୍ୱୀପରେ କୋଷ୍ଟାଲ ସର୍ଭିଲେନ୍ସ ରାଡାର ସିଷ୍ଟମ ତିଆରି କରାଯାଇଛି। ଏହି ଦ୍ୱୀପଟି ହିନ୍ଦ ମହାସାଗରରେ ଅବସ୍ଥିତ। ଏହାକୁ ନିର୍ମାଣ କରିବାର ଉଦ୍ଦେଶ୍ୟ ଭାରତ ଓ ମରିସିୟସ ମଧ୍ୟରେ ସୈନ୍ୟ ସହାୟତା ପ୍ରଦାନ କରିବା। ଓମାନର ରାସ୍ ଆଲ ହଦରେ ମଧ୍ୟ ଭାରତୀୟ ସେନାର ଏକ ଲିସନିଂ ପଏଣ୍ଟ ଦେଖାଯାଏ, ଯେଉଁଠି ଭାରତୀୟ ନୌସେନାର ଯୁଦ୍ଧ ଜାହାଜ ବା ସବମେରିନ୍କୁ ଇନ୍ଧନ ଆଦି ସାହାଯ୍ୟ ଦିଆଯାଇଥାଏ। ତେବେ ଏହିସବୁ ଦେଶରେ ଭାରତର ମିଲିଟାରୀ ବେସ୍ ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।